କେଉଁଠି ଆକାଶରେ ଜଳିଯାଉଛି, କେଉଁଠି ମଝି ସମୁଦ୍ରରେ ହୁତୁ ହୁତୁ ଜଳୁଛି। ଜୀବନ୍ତ ଦଗ୍ଧ ହେଉଛନ୍ତି ଯାତ୍ରୀ। ସୁରକ୍ଷିତ ନୁହେଁ ଜୀବନ, ସବୁଠି ଭୟର ଆସ୍ତରଣ। ସମୟ ସେଇ 1:06। ଉଡ଼ାଣ ଭରିଥିଲା A07 BGI training ବିମାନ। କିଛି ସମୟ ଉଡ଼ିବା ପରେ ଖସି ପଡ଼ିଥିଲା। ଆଉ ଯେଉଁଠି ଖସି ପଡ଼ିଥିଲା ତାହା ଥିଲା ଗୋଟିଏ କଲେଜ। ଠିକ୍ ଅହମ୍ମଦାବାଦ ଭଳି ବାଂଲାଦେଶ ରାଜଧାନୀ ଢାକାର ଦିଆବାରୀରେ ଥିବା ମାଇଲଷ୍ଟୋନ୍ କଲେଜ ଓ ସ୍କୁଲ କ୍ୟାମ୍ପସ୍ ଭିତରେ ଥିବା ଗୋଟିଏ ବିଲ୍ଡିଂରେ ପିଟି ହୋଇ ବିମାନଟି ସମ୍ପୂର୍ଣ୍ଣ ଜଳିଯାଇଛି। ବିମାନଟି ହୁତୁ ହୁତୁ ହୋଇ ଜଳୁଥିବା ବେଳେ ପାଇଲଟ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ସେପଟେ ଘଟଣାରେ 19 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 100ରୁ ଅଧିକ ଲୋକ ଆହତ ହୋଇଥିବା ସଦ୍ୟ ସୂଚନା ଆସୁଛି। ଆଉ ସାମ୍ନାକୁ ଆସିଥିବା ଭିଡ଼ିଓ ତ ଛାତି ଥରାଇ ଦେଉଛି। ନିଆଁ ଲାଗିବା ପରେ ଘଟଣାସ୍ଥଳରେ ଯଥାସମ୍ଭବ ପହଞ୍ଚିବାକୁ ପ୍ରୟାସ କରିଥିଲେ ଉଦ୍ଧାରକାରୀ ଟିମ୍। ବାଂଲାଦେଶ ଆର୍ମି, ଅଗ୍ନିଶମ କର୍ମଚାରୀ ଆଉ ଉଦ୍ଧାରକାରୀ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରିଥିଲେ। ମଧ୍ୟାହ୍ନ 1:22ରୁ ଅଗ୍ନିଶମ କର୍ମଚାରୀ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ରହିଥିଲେ। ସେପଟେ ଉତ୍ତର ଟୋଙ୍ଗି, ପାଲାବି, କୁମିତୋଲା, ମିରପୁର ପୂର୍ବାଞ୍ଚଳର ଅଗ୍ନିଶମ ଷ୍ଟେସନରୁ 10ରୁ ଅଧିକ ନିଆଁଲିଭା ଗାଡ଼ି ମଧ୍ୟ ନିୟୋଜିତ ରହିଛି। ଆଉ ଏପଟେ ମଝି ସମୁଦ୍ରରେ ଜଳୁଛି ଯାତ୍ରୀବାହୀ ଜାହାଜ। ଜୀବନ ବିକଳରେ ସମୁଦ୍ରକୁ ଡେଉଁଛନ୍ତି ଶହ ଶହ ଲୋକ। ଇଣ୍ଡୋନେସିଆରେ ଘଟିଥିବା ଏହି ଦୁର୍ଘଟଣାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। KM Barcelona ଭିଏ ନାମକ ଏକ ଜାହାଜ 280 ଯାତ୍ରୀଙ୍କୁ ନେଇ ଯାଉଥିବା ବେଳେ ନିଆଁ ଲାଗିଯାଇଥିଲା। ଆଉ ଯେଉଁଥିରେ 5 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 18ରୁ ଅଧିକ ଆହତ ହୋଇଥିବା ସୂଚନା ମିଳିଛି। କେଉଁଠି ଆକାଶରେ ଆଉ କେଉଁଠି ସମୁଦ୍ରରେ ଏଭଳି ଦୈବୀମୃତ୍ୟୁ ବିଶ୍ୱରେ ରଚିଛି ଭୟର ଏକ ଅଦୃଶ୍ୟ ଆସ୍ତରଣ। Bureau report, Argus digital.